ଆଜି ଆପଣଙ୍କ ସହ ମଞ୍ଚରେ ବସି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ସୁଯୋଗ ପାଇଛି। ମୁଁ ଯେତେ ଖୁସି ସେତେ ଦୁଃଖୀ ମଧ୍ୟ, କାରଣ ସମୟ କେବଳ 15 ମିନିଟ୍ ଅଛି। ଯଦି ସମୟର ଅନୁମତି ଆଉ ଆପଣଙ୍କ ଅନୁମତି ରହେ, ତାହେଲେ ଆମେ ଅଡ଼ିଏନ୍ସରୁ ବି କିଛି କ୍ୱେଶ୍ଚନ୍ସ ନେଇପାରିବା। ସାର୍, କିଛି ଦିନ ପୂର୍ବରୁ ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟେ ପାୱାର ଲିଷ୍ଟ ପ୍ରକାଶ ପାଇଛି। ତ ସେ ତାଲିକା ଅନୁସାରେ ଆପଣ ଭାରତର 14ତମ ଏବଂ ଓଡ଼ିଶାର ସବୁଠାରୁ ଅଧିକ ପ୍ରଭାବଶାଳୀ ବା କ୍ଷମତାଶାଳୀ ବ୍ୟକ୍ତିତ୍ୱ। And they say with great power comes great responsibility. PM Narendra Modi ମଧ୍ୟ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ତ ମୁଁ ପଚାରିବାକୁ ଚାହୁଁଛି ଯେ ଏତେ ସବୁ କାମ ଭିତରେ, ଏତେ ସବୁ ରେସ୍ପନ୍ସିବିଲିଟିଜ୍ ଭିତରେ ଆପଣ ଆପଣଙ୍କର ପର୍ସନାଲ ଆଉ ପ୍ରଫେସନାଲ ଲାଇଫ୍ ଭିତରେ ବାଲାନ୍ସ କେମିତି ରକ୍ଷା କରନ୍ତି?
ଆଜି ଦିନରେ ତ ପର୍ସନାଲ ଆଉ ପ୍ରଫେସନାଲ ଲାଇଫର କିଛି ବିଗତ ମୋତେ ଲାଗୁଛି ଏଇଟା ସମୟ ଆସେନି ଏଟାକୁ ଅଲଗା କରିବା ପାଇଁ। ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ୍ ଗୋଟେ ହେଇକି ଚାଲୁଛି। ବୋଧହୁଏ ଗୋଟେ ଯେଉଁ ମନ ଭିତରେ ଅର୍ଜ ଅଛି, ଗୋଟେ ଜ୍ୱଳା ଅଛି ଯେ ଆମେ ଯେତେ ଅଧିକା ସମାଜ ପାଇଁ କାମ କରିପାରିବା, ସାମାନ୍ୟ ଗରିବ ଲୋକଙ୍କ ପାଇଁ କାମ କରିପାରିବା, ଆମ ରାଜ୍ୟର ଆଉ ଆମ ଦେଶର ଯେଉଁ ସାମାନ୍ୟ ଆଭରେଜରୁ ଯେଉଁ ତଳେ ଥିବା ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ ଯଦି ଆମକୁ ପ୍ରଭୁ ଜଗନ୍ନାଥ, ଆମର ରାଜନୈତିକ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରସା କରିକି ଦେଇଛନ୍ତି, ତାକୁ ସମୟ ଖରାପ ନ କରି କେତେ ଅଧିକା ଆଉଟପୁଟ୍ ବାହାର କରିପାରିବା, ସେଇ ଯେଉଁ ଗୋଟେ ନିଶା, ସେଇ ଯେଉଁ ଗୋଟେ ବୋଝ ମୁଣ୍ଡ ଉପରେ ଅଛି। ତେଣୁ ବାକି କିଛି ସେଥିରେ ମୁଁ କେବେ ହିସାବ କରେନି ମୋର କେଉଁଟା ପର୍ସନାଲ ଲାଇଫ୍, କେଉଁଟା ମୋର ପବ୍ଲିକ୍ ଲାଇଫ୍। ସକାଳ ମାନେ ଭୋର 5ଟା ପରେ କେବେ ନିଦ ହେଇନାହିଁ, ରାତି 12ଟା ପରେ ପୂର୍ବରୁ କେବେ ଶୋଇବାର ଅବକାଶ ହେଇନାହିଁ। ତେଣୁ ବାକି କେବେ ମୁଁ ହିସାବ କରିନି ବାକି ସମୟ ତକ କେମିତି ଯାଉଛି। ଉଠିକି କାମ କରୁ କରୁ ପ୍ରଭୁ ଯେଉଁ ଯାକେ ନେଇପାରିଲେ।
ସାର୍, ପିଏମ୍ ମୋଦିଙ୍କର ତ ଫ୍ୟାମିଲି ନାହିଁ। ଆପଣଙ୍କର ଗୋଟେ ପୁଅ, ଗୋଟେ ଝିଅ। ଆପଣ ସବୁବେଳେ ଟ୍ରାଭେଲ୍ କରନ୍ତି ଓଡ଼ିଶା, ଦିଲ୍ଲୀ, ବିଦେଶ। ତ ସେମାନେ କେବେ ଅଭିଯୋଗ କରନ୍ତିନି କି ଆପଣ ତାଙ୍କୁ ଟାଇମ୍ ଦେଉନାହାନ୍ତି?
ପରିବାରଟା ତ ପୁରା ବଡ଼ ନା। ଯେତେବେଳେ ସମାଜରେ ଯେଉଁ ସମାଜ, ମୁଁ ଗୋଟେ ପିଲାଦିନେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆବାଜୀ ଥାତେ ନାମକ ଜଣେ ସଂଗଠକ ଗୋଟିଏ ବହି ଲେଖିଥିଲେ, ଗୋଟେ ସାମାଜିକ ସଂଗଠନ ବହି ଲେଖିଥିଲେ। ମୁଁ ପିଲାଦିନେ ଗୋଟେ ତାଙ୍କର ଲେଖା ମୋ ମନରେ ବହୁତ ରେଖାପାତ କରିଛି, ସେଟାକୁ ମୁଁ ପ୍ରେରଣା ଭାବେ ଯେ ଯେଉଁ ସମାଜରେ ତୁମେ କାମ କରିବ, ସେ ସମାଜର ଲୋକମାନଙ୍କୁ ତୁମେ ଯେପର୍ଯ୍ୟନ୍ତ ପରିବାର ଭଳିଆ ଭଲ ନ ପାଇବ, ତାହେଲେ ତୁମେ ସାମାଜିକ କାମ କରିପାରିବନି, ଛଳନା କରିବ। ମୁଁ ଯେଉଁମାନଙ୍କ ଭିତରେ କାମ କରୁଛି, ଆଜି ଭାରତ 130 କୋଟି ଦେଶର ଭାରତ ବର୍ଷ, ମୋଠୁ ବୋଧେ 2-3 କୋଟି ଯୋଗ୍ୟ ଲୋକ ମୋଠୁ ଉପରେ ଥିବେ। 100, 200, ଲକ୍ଷେ, 2 ଲକ୍ଷ ନୁହେଁ, 2-3 କୋଟି ମୋଠୁ ଯୋଗ୍ୟ ଲୋକ ଥିବେ। ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା, 4.5 କୋଟି ଓଡ଼ିଆ ଲୋକଙ୍କର ଅତ୍ୟନ୍ତ କରୁଣା, ଅତ୍ୟନ୍ତ ଆଶୀର୍ବାଦ, ଆଉ ଭାରତବର୍ଷର ସାମାନ୍ୟ ଲୋକଙ୍କୁ ସେବା କରିବାର ଗୋଟେ ଈଶ୍ୱର ପ୍ରଦତ୍ତ ସୁଯୋଗ ମିଳିଛି। ସେ ସମୟରେ ୟାକୁ ହିସାବ କିତାବ କରିବାରେ ସମୟ ବିତେଇବାକୁ କେବେ ମୋତେ ମୋ ପ୍ରାୟୋରିଟିରେ ସେଗୁଡ଼ାକ ଆସେନି। ଆଉ ବୋଧ ହୁଏ ମୋ ପାଖରେ ଯେଉଁ ମୋର ଆତ୍ମୀୟମାନେ ଅଛନ୍ତି, ଯେଉଁଥିରେ କି ମୋ ଧର୍ମପତ୍ନୀ, ମୋର ପୁଅ ଝିଅ, ମୋର ବାପା ମା, ଏମାନଙ୍କର ନିଶ୍ଚିତ ଭାବେ ସହଯୋଗ ଆଶୀର୍ବାଦ ଥିବା କାରଣରୁ ଏଗୁଡ଼ିକ ସମ୍ଭବ ହୋଇପାରୁଛି।
ଆପଣଙ୍କର ଛାତ୍ର ଜୀବନ, ଆପଣ ଯେତେବେଳେ ଛାତ୍ର ପଲିଟିକ୍ସରେ ଆକ୍ଟିଭ ଥିଲେ, ଆପଣଙ୍କୁ ଯେଉଁମାନେ ବହୁତ ପୁରୁଣା ଦିନରୁ ଜାଣିଛନ୍ତି, ତ ସେମାନଙ୍କ ପାଖରେ ଆପଣ ମୁକୁ ଭାଇ ନାଁରେ ପରିଚିତ। ଆଜିକାଲି ବେଶୀ କ'ଣ ଶୁଣିବାକୁ ମିଳୁଛି, ମୁକୁ ଭାଇ ନା ଧର୍ମେନ୍ଦ୍ର ବାବୁ?
ଓଡ଼ିଶାରେ ଆପଣଙ୍କ ଗୋଟେ ନାଁ ବି ଥିବ, ନିକନେମ୍ ଥିବ, କ'ଣ ଆପଣ ଡାକନ୍ତି?
ତାନି।
ତାନି। ଓଡ଼ିଶାର ଆମେ ଯେତେବେଳେ ଆମେ ବାହାରେ ଓଡ଼ିଶାକୁ ଯାଉ, ଲୋକ ବହୁତ ମଜାରେ ତାକୁ ନିଅନ୍ତି। ଆଚ୍ଛା, ଏଇଟା କ'ଣ, ଧର୍ମେନ୍ଦ୍ର କ'ଣ, ମୁକୁ କ'ଣ, ତାଙ୍କୁ ବୁଝିବା ପାଇଁ କଷ୍ଟ ହୁଏ। ବୋଧେ ପୂର୍ବ ଭାରତରେ ନା ଆଉ ଗୋଟେ ଡାକ ନା, ସ୍ନେହରେ ଘରେ ଗୋଟେ ଡାକାଯାଏ, ସେଭଳିଆ ମୁଁ ଛୋଟ ଜାଗାରୁ ଆସିଛି, ତାଲଚେର, ଗୋଟେ ଜିଲ୍ଲା କେନ୍ଦ୍ର ବି ଏପର୍ଯ୍ୟନ୍ତ ହେଇନି। ସେ ଜାଗାରେ ମୁଁ ଯେତେବେଳେ ସେଠି ପଢ଼ୁଥିଲି, ସେତେବେଳେ ବୋଧହୁଏ ସେ ସହରର ଜନସଂଖ୍ୟା ଏବେ ବି ଲକ୍ଷେ ହେଇନି। ମୁଁ ଏବେ ପଚାରୁଥିଲି, ଲକ୍ଷେ ଟପିଲାଣି କି ଆମ ତାଲଚେର? ନା, ଲକ୍ଷେ ଟପିନି। 20-25 ହଜାର ଜନସଂଖ୍ୟାର ଗୋଟିଏ ଛୋଟ ସହର, ମାନେ ହାତ ଗଣିତି 4-5 ହଜାର ପରିବାର। 4-5 ହଜାର ପରିବାର ଭିତରେ ଛୋଟ ବଡ଼ ଘର ଭଳିଆ ଲାଗେ। ତେଣୁ ସେଠି ପିଲାଦିନୁ ମୁଁ କଲେଜ କାମ କରିବା ଦିନୁ ମୋ ଡାକ ନାଁରେ ତାଲଚେର ଆଜି ବି ଯଦି ମୋ ଏବେ ବୋଧେ ଜାଣୁଥିବେ, ଯଦି ଧର୍ମେନ୍ଦ୍ର ପ୍ରଧାନ କହିବେ, ଲୋକ ପଚାରିବେ ସେ କିଏ। ଯଦି ମୋ ଡାକ ନାଁରେ କହିବେ, ଲୋକ ଅଧିକା ଜାଣିବେ।
ମନ୍ତ୍ରୀ ହେଲା ପରେ ବି କିଛି ପରିବର୍ତ୍ତନ ହେଇନି, ଏବେ ବି ମୁକୁ ଭାଇ ଅଛନ୍ତି।
ଲୋକଙ୍କ ଶ୍ରଦ୍ଧା।
ଆମେ ଶୁଣିବାକୁ ପାଇଛୁ ଆପଣ ବହୁତ ବଡ଼ ଫୁଡି, ଆପଣ ଖାଦ୍ୟପ୍ରେମୀ, ସତ?
ଓଡ଼ିଆ ଲୋକ କ'ଣ କରିବ?
କ'ଣ ଭଲ ଲାଗେ ଖାଇବା ପାଇଁ?
ପଖାଳ ନିଃସନ୍ଦେହ। ଆଜିକାଲି ଟିକେ ବ୍ଲଡ଼ ପ୍ରେସର ବଢ଼ୁଛି, ଡାଇବେଟିକ୍ ଆଡ଼କୁ ଯାଉଛି ଧୀରେ ଧୀରେ, ତେଣୁ ଡାକ୍ତରମାନେ ମନା କରନ୍ତି ଖାଇବା ପାଇଁ। କିନ୍ତୁ ଯେତେବେଳେ ମୁଁ ସୁଯୋଗ ପାଏ, ଶୀତ ଦିନ ଛାଡ଼ିକି, ମୁଁ 2 ଦିନ ତଳେ ଓଡ଼ିଶା ଆସିଥିଲି, ଗାନ୍ଧୀ ଜୟନ୍ତୀ ଦିନ ଆମର ପଦଯାତ୍ରା ଆରମ୍ଭ ହେଲା, ଫେରିଲା ପରେ ପଖାଳ ଖାଇଗଲି। ପଖାଳ is priority.
ଦୁଃଖର କଥା, ପଖାଳ ଖାଇଲା ପରେ ଶୋଇପାରୁନଥିବେ ଟିକେ ସମୟ, ମିଟିଂସ୍ ଥିବ।
କିନ୍ତୁ ସୌଭାଗ୍ୟଶାଳୀ ମାନେ ଲୋକମାନେ ଦିନ ବେଳା ଶୁଅନ୍ତି।
କିନ୍ତୁ ଆପଣଙ୍କର ଯୋଉ ପ୍ରକାରର କାମର ଚାପ ରହିଛି, ଯୋଉ ପ୍ରକାର ଡିମାଣ୍ଡସ୍ ରହିଛି, ତା ପାଇଁ ଫିଟ୍ ରହିବା ନିହାତି ଆବଶ୍ୟକ। ତ ଆପଣ ଫିଟନେସ୍ ପାଇଁ କ'ଣ କରନ୍ତି?
ମୁଁ ସକାଳେ ଉଠିକି ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ୱାକିଂ କରେ। ସମୟ ପାଇଲେ ଆଉ ଅଧଘଣ୍ଟେ ଖଣ୍ଡେ ଯୋଗ କରେ। ଫିଟବିଟ୍ ଲଗେଇକି ବୁଲୁଛି।
ତ କେତେ steps ହେଇଛି ଏବେ?
ଆଜି ହେଇଥିବ ବୋଧେ 4000 ଖଣ୍ଡେ ହେଇଥିବ ସକାଳୁ।
ହେଇଯିବ।
10,000 ପର୍ଯ୍ୟନ୍ତ ମୁଁ କରେ। ରାତିରେ ଆଉ ଦୁଇ ଦିନ ବେଳା ଆଉ 2-3 ହଜାର ହେଇଯାଏ। ରାତିରେ ସକାଳୁ ଘରୁ ବାହାରିବା ପୂର୍ବରୁ 4000, 5000, ଦିନ ବେଳା 2-3 ହଜାର, ପୁଣି ଫେରିଲେ ଘରେ ଶୋଇବା ପୂର୍ବରୁ ଆଉ 2-3 ହଜାର ପୁରା କରି ଚେଷ୍ଟା କରେ 10,000 ଷ୍ଟେପ୍ ନେବା ପାଇଁ। ତାପରେ ବି ହେଇପାରୁନି।
ଗୋଟେ ଧାରଣା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ବହୁତ ରାଗି। ମୁଁ କହୁନି, ମୋତେ କେବେ ଲାଗିନି, କିନ୍ତୁ ବହୁତ ଜଣ କୁହନ୍ତି ଧର୍ମେନ୍ଦ୍ର ପ୍ରଧାନ ବହୁତ ଜଲ୍ଦି ରାଗି ଯାଆନ୍ତି, ସର୍ଟ ଟେମ୍ପର୍ଡ।
ସେଇପାଇଁ ତ ସୌମ୍ୟଙ୍କ ନାଁ ନ ନେଇକି ଆପଣଙ୍କ ନାଁ ନେଲି ଯେ ଆଶା ଆପଣଙ୍କର ଅଧିକା ଅଛି, ମୋର ଛବିଟାକୁ ଠିକ୍ କରିବାର ଦାୟିତ୍ୱ ଆପଣଙ୍କର ଅଧିକା ଅଛି ବୋଲି। ମୁଁ ତ ଗୁଣ୍ଡୁଚି ମୂଷା କହିଲେ ଆଉ ଗୁଣ୍ଡୁଚି ମୂଷା ଟିକେ ଟିକେ ଆଉଁସି ଦେଲେ ଟିକେ ଠିକ୍ ଛବି ହେଇଯିବ। ସେ ମୁଁ ଜାଣିଶୁଣି ଆପଣଙ୍କ ନାଁ ନେଇଛି।
ରାଜନୀତିରେ ଆପଣଙ୍କର ମେଣ୍ଟର କିଏ? ଯେତେବେଳେ ଆପଣ ଦ୍ୱନ୍ଦ୍ୱରେ ଥାଆନ୍ତି ବା ପରାମର୍ଶ ବା ଉପଦେଶ ପାଇଁ ଆପଣ କାହା ପାଖକୁ ଯାଆନ୍ତି?
ତେଣୁ ଗୋଟେ ଦୁଇ ପ୍ରକାର କଥା ୟାକୁ ଉତ୍ତର ଦିଆଯାଇପାରେ କି ୟାକୁ କୌଣସି ବ୍ୟକ୍ତି ସାଙ୍ଗରେ ବି ଯୋଡ଼ା ଯାଇପାରେ, ୟାକୁ ଗୋଟେ ଆଧ୍ୟାତ୍ମିକ ସାଙ୍ଗରେ ଯୋଡ଼ା ଯାଇପାରେ। ଯେ କେବେ କେବେ ଲାଗେ ମୁଁ ବହୁତ ସୂକ୍ଷ୍ମ ଭାବେ, ଯେତେବେଳେ ବୟସ କମ୍ ଥିଲା ସେତେବେଳେ ଗୋଟେ ପ୍ରସଙ୍ଗକୁ ଗୋଟିଏ କିଏ ଆଇଡ଼ିଆଲ କିଏ ଲୋକ, ବିବେକାନନ୍ଦ ବହୁତ ପ୍ରଭାବିତ କରିଛନ୍ତି ମୋତେ ପିଲାଦିନୁ। ଯେଉଁ ବିଚାରଧାରାରେ ଆମେ ମିଶିଲୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ABVP, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରେ ମୁଁ କାମ କରୁଛି, ୟାର ଯେଉଁମାନେ ନେତୃତ୍ୱ ବିଭିନ୍ନ ସମୟରେ ନେଇଛନ୍ତି କି ୟାର ଯେଉଁମାନେ ମୂଳ ସ୍ଥାପକ ଥିଲେ, ସେମାନେ ମୋତେ ପ୍ରଭାବିତ କରିଛନ୍ତି। ତାଙ୍କର ସାହିତ୍ୟ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ କିମ୍ବା ଅଟଳ ବିହାରୀ ବାଜପେୟୀଜୀଙ୍କର ଯେଉଁ ଏକ ବ୍ୟାପକ ଇନକ୍ଲୁସିଭ ଦୃଷ୍ଟିକୋଣ ହେଉ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏକ ସମୟ ଉପଯୋଗୀ ଗୋଟେ ନିର୍ଣ୍ଣାୟକ ନେତୃତ୍ୱର ଯେଉଁ ବ୍ୟାପକତା ହେଉ, ଏଗୁଡ଼ିକ ତ ପ୍ରଭାବିତ ନିଶ୍ଚିତ କରୁଛି। କିନ୍ତୁ ତାକୁ ସତ କହିଲେ ଗୋଟେ ଆଧ୍ୟାତ୍ମିକତା ଆଡ଼କୁ ଧୀରେ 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 ଗଲେ ୟାକୁ ଲାଗୁଛି ଯେ ଓଡ଼ିଆ ଲୋକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜୀବନଶୈଳୀ ଅଛି, ପ୍ରବାହ ଅଛି, ତା ଭିତରେ ଯେଉଁ କରୁଣା, ଯେଉଁ ସାମାଜିକ ଚିନ୍ତା, ଯେଉଁ ଯେମିତି ଆମେ କହିବା ଆଜି ଆମ ଦେଶରେ ସବୁଠୁ ଗୋଟେ ବଡ଼ ସମସ୍ୟା ଛୁଆଁ ଅଛୁଆଁ ଜାତି କଥା ଅଛି। କେବେ କେବେ ଭାବନ୍ତୁ ଯେ ଜଗନ୍ନାଥ ସଂସ୍କୃତିରେ ଦାସିଆ ବାଉରୀର କାହାଣୀ ହଉ କିମ୍ବା ଶ୍ରୀୟା ଚଣ୍ଡାଳୁଣୀଙ୍କର ଉପାଖ୍ୟାନ ହଉ, ଏଗୁଡ଼ିକ କେବଳ କାହାଣୀ ନୁହେଁ, ଏଗୁଡ଼ିକ ସେ ସମୟର ସମାଜର ନିଚ୍ଛକ ସାମାଜିକ ସମରସତାର ବିବରଣ। ତେଣୁ ମୋତେ କେବେ କେବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲାଗୁଛି ଯେ କାମ କରିବାର ମୂଳ ପ୍ରେରଣା ମହାପ୍ରଭୁ ଜଗନ୍ନାଥଙ୍କର କଳ୍ପନା ଆଉ ତାଙ୍କର ସଂସ୍କାର, ତାଙ୍କ ବିଚାର, ଏଇଟା ହିଁ ମୋ ପାଇଁ ବୋଧ ହୁଏ ଆଇଡ଼ିଆଲ।
ଆପଣ ଟିଭି ଦେଖନ୍ତି, ଟିଭି ନ୍ୟୁଜ୍?
ମୁଁ ସକାଳେ ଉଠିକି ଇଣ୍ଟରନେଟ୍ରେ ପ୍ରଥମେ ସମ୍ବାଦ ପଢ଼େ। ଆଗ ଭଲ କି ଆସୁଥିଲା, ମଝିରେ ପୁଣି ଏଇ କିଛି ଦିନ ଧୀରେ ଗଡ଼ବଡ଼ ହେଲା। ଆଜି ସକାଳେ ମୁଁ ଦେଖୁଥିଲି ପୁଣି ଠିକ୍ ସେ ପେଜ୍ ଆଗ ଭଲରେ ଆସୁଥିଲା, ୟୁଜର ଫ୍ରେଣ୍ଡଲି ଥିଲା ସମ୍ବାଦ। ତାପରେ କନକ କିମ୍ବା OTV ଏ ଦୁଇଟାର ଲାଟେଷ୍ଟ ନ୍ୟୁଜ୍ ଥରେ ଦେଖିନିଏ। ଏବେ ଏବେ ନ୍ୟୁଜ୍ ହଣ୍ଟର ଯେଉଁ ଗୋଟେ ଆପ୍ ମୁଁ ଲଗେଇଛି, ସେଇଥିରେ ବସିଲେ ଡେଲି ହଣ୍ଟକୁ ଦେଖିଲେ ଲାଟେଷ୍ଟ ନ୍ୟୁଜ୍ ସବୁ ଆସିଯାଏ ଓଡ଼ିଶା କିମ୍ବା ଦେଶ।
ଡେଲି ହଣ୍ଟ।
ମୁଁ କୌଣସି ଘଟଣାକୁ ଜାଣିଲା ପରେ ବି ଥରେ ଗୋଟେ ଓଡ଼ିଆ ଭାଷାରେ, ଏଇ ଯେଉଁ ଗଣମାଧ୍ୟମର ନାଁ ନେଲି, ଏଥିରେ ଓଡ଼ିଆ ଭାଷାରେ ସେଟା ଥରେ ପଢ଼େ। କାରଣ ମୁଁ ଯେତେ ଇଂଲିଶ କିମ୍ବା ହିନ୍ଦୀରେ ପଢ଼ିଲା ପରେ ବି ମୁଁ ତ ପୁରା ବୁଝିବା ପାଇଁ ଥରେ ତାର ଓଡ଼ିଆ ଭର୍ସନଟା ପଢ଼ିବା ପାଇଁ ମୋତେ ଉଚିତ ମନେ କରେ। ମୁଁ ଏଇଗୁଡ଼ିକ ଉପରେ ସକାଳେ 5ଟା 6ଟା ସୁଦ୍ଧା ମୁଁ ଏ କାମ ସାରି ଦେଇଥାଏ ୱାକିଂ ଯିବା ପୂର୍ବରୁ।
ଆମେ ଲକ୍ଷ୍ୟ କରୁଛୁ ଯେ ଆଜିକାଲିର ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ସୋସାଇଟି, ଥଟ୍ ଲିଡର୍ସ, ସେମାନେ ଟିଭି ଦେଖିବା, ବିଶେଷ କରି ଟିଭିରେ ନ୍ୟୁଜ୍ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି। ସେମାନେ ଭାବୁଛନ୍ତି ନ୍ୟୁଜ୍ କମ୍, ପାଟିତୁଣ୍ଡ ହୋ ହଲ୍ଲା ବେଶୀ ଚାଲିଛି ନ୍ୟୁଜ୍ ଷ୍ଟୁଡ଼ିଓରେ, ସେଇ ସେଇ ଲୋକ, ସେଇ ସେଇ କଥା। ସେମାନେ ସୋସିଆଲ ମିଡ଼ିଆ ଉପରେ ବେଶୀ ନିର୍ଭର କରୁଛନ୍ତି ତାଙ୍କର ଡେଲି ଡୋଜ୍ ଅଫ୍ ନ୍ୟୁଜ୍ ପାଇଁ। ତ ଟେଲିଭିଜନ ଜର୍ଣ୍ଣାଲିଜମ ବିପଦରେ ଅଛି କି?
ନା, ବୋଧେ ଆପଣ ତାକୁ ଟିକେ, ମୁଁ ଆପଣଙ୍କ ପ୍ରଶ୍ନକୁ ଏଇଭଳିଆ ବୋଧେ ଆପଣ ଏ ପଚାରିବାକୁ ଚାହୁଁଛନ୍ତି, ଆପଣ ଟିଭି ମାନେ ସେ ବକ୍ସଟା କହୁଛନ୍ତି ନା ଟିଭି ଚ୍ୟାନେଲ କଥା କହୁଛନ୍ତି?
TV channels.
ମୁଁ ତ ଚ୍ୟାନେଲ ଦେଖୁଛୁ ନା, ଆମେ ତାର ପ୍ଲାଟଫର୍ମଟା ବଦଳୁଛି। ଟିଭି ଘରେ ଲାଗିଥିବା ଟିଭିରେ ଦେଖିବ ନା ପକେଟରେ ଥିବା ଟେଲିଫୋନଟାରେ ଦେଖିବ? ଦେଖିବ ତ ଟିଭି। ମୁଁ ଆଜି ବି କନକ ଟିଭି ସକାଳେ ଦେଖିକି ଆସିଛି। ଆଜି ବି ସକାଳେ ସମ୍ବାଦ ମୁଁ ପଢ଼ିକି ଆସିଛି। ଭୋର 5ଟା ବେଳେ ଉଠିଲି, ପ୍ରଥମ କାମ ପଢ଼ିଲି ଯେ ସମ୍ବାଦ ଗୋଟେ ବିସ୍ଫୋରଣ ହେଇଛି, ଗୋଟେ ନ୍ୟୁଜ୍ ବାହାରିଛି। ମୁଁ ତାକୁ ପୁରା ପଢ଼ିପାରିନି। ବିସ୍ଫୋରଣ ହେଇଛି ଆଜି ବାହାରିଛି ସମ୍ବାଦରେ। ଅନ୍ୟ ଖବରକାଗଜ ଦେଖିଲି ଆଉ ଗୋଟେ କ'ଣ ଡିଟେଲ ଅନ୍ୟଥିରେ ବାହାରିନି ଆଜି ବି। ତେଣୁ ଖବରକାଗଜ ହିଁ ପଢ଼ାଯାଉଛି, ଟିଭି ହିଁ ଦେଖାଯାଉଛି। ମାଧ୍ୟମ ଟିଭି ସେଟ୍ ନୁହେଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଖବରକାଗଜ ଉଭୟ ଦେଖାଯାଉଛି, ପଢ଼ାଯାଉଛି। ମୁଁ ତ ଦେଖୁଛି, ସମସ୍ତେ ମୋଟାମୋଟି ତାକୁ ନିର୍ଭର କରନ୍ତି। କାଲି ମାନନୀୟ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ରେ ଗୋଟିଏ ବିଷୟ ଉପରେ ଆଲୋଚନା କରୁ କରୁ କହିଲେ ଯେ ଅମକ ନ୍ୟୁଜ୍ଟା ଅମକ ଗୋଟେ ଚ୍ୟାନେଲକୁ ସେ କୋଟ୍ କରୁଥିଲେ। ଏଇ ଚ୍ୟାନେଲରେ ମାନେ ଭାରତର ପ୍ରଧାନମନ୍ତ୍ରୀଙ୍କର ୟୁଏନ୍ରେ ବକ୍ତବ୍ୟ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ୟୁଏନ୍ର ବକ୍ତବ୍ୟ ସମ୍ପର୍କରେ ଗୋଟିଏ ଟିଭି ସଂସ୍ଥା ଗୋଟିଏ ତୁଳନାତ୍ମକ ରିପୋର୍ଟ ଦେଇଛି। ମୋତେ ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ ତାକୁ କେଉଁଠି ଘରେ ବସିକି ଟିଭି, ପ୍ରଧାନମନ୍ତ୍ରୀ ଟିଭି ଦେଖନ୍ତି, ପ୍ରଧାନମନ୍ତ୍ରୀ ଟିଭିର ସ୍କ୍ରୋଲ୍ ଗୁଡ଼ିକ ନିରକ୍ଷ ଦେଖନ୍ତି। ଆମକୁ ଫୋନ୍ ମଝିରେ ଆସିଯାଏ ଯେ ଏଇ କଥା ବାହାରିଛି, ଦେଖିଲ କ'ଣ? କିନ୍ତୁ ଆଜି ଦେଖିବାର ପ୍ଲାଟଫର୍ମ ବଦଳିଛି। ନୂଆ ସମୟରେ ଫିକ୍ସ ଟିଭି ଆଉ ନ୍ୟୁଜ୍ ପ୍ରିଣ୍ଟର ଖବରକାଗଜ ଅପେକ୍ଷା ଇଣ୍ଟରନେଟ୍ ମାଧ୍ୟମରେ ଖବରକାଗଜ ଆଉ ଟିଭିକୁ ଲୋକ ଦେଖୁଛନ୍ତି। ଅଧିକା ଲୋକ ଏଇଟା ଉପରେ ଧୀରେ ଧୀରେ ନିର୍ଭର କରୁଛନ୍ତି।
ସୋସିଆଲ ମିଡ଼ିଆର ପ୍ରସାର ପ୍ରଭାବକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଆମେ ଲକ୍ଷ୍ୟ କରୁଛୁ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ, ସ୍ପେଶାଲି ଫେସବୁକ୍ ହଉ ବା ଟ୍ୱିଟର ହଉ, ଜେନୁଇନ୍ ୟୁଜର୍ସଙ୍କ ତୁଳନାରେ ଯେଉଁ ଟ୍ରୋଲ୍ ଆମେ ଯାହାକୁ କହୁଛୁ, ଯେଉଁମାନେ ଅବ୍ୟୁଜିଭ୍ କମେଣ୍ଟସ୍ ଲେଖୁଛନ୍ତି, ନେଗେଟିଭ୍ କମେଣ୍ଟସ୍ ଲେଖୁଛନ୍ତି, ସେମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ମୁଁ ତ ଆଜିକାଲି ସୋସିଆଲ ମିଡ଼ିଆରେ କିଛି ବି ଲେଖିବା କାହା ସପକ୍ଷରେ ବିପକ୍ଷରେ ବନ୍ଦ କରିଦେଇଛି। ମୁଁ କିଛି ବି ଲେଖିଲେ ଆଗେ ଆସିଯାଉଛି, ତମ ବାପାଙ୍କୁ ପଚାର, ତମ ବାପା କ'ଣ କରିଛନ୍ତି। ମୁଁ ତ କହିବି ଦେଇଛି ଯେ ମୋ ବାପାଙ୍କ ନମ୍ବର ଏୟା, ସେ ସମସ୍ତଙ୍କ ଫୋନ୍ ଉଠାନ୍ତି। କୌଣସି କାରଣରୁ ନ ଉଠେଇ ପାରିଲେ ମିସ୍ କଲ୍ ଦେଖିକି କଲ୍ ବ୍ୟାକ୍ ବି କରନ୍ତି। ମୋ କଥା ମୋତେ କୁହ, ବାପାଙ୍କ କଥା ତାଙ୍କୁ କୁହ। କିନ୍ତୁ ମୁଁ ତ ସାଧାରଣ ଆକାଉଣ୍ଟ ମୋର, ଆପଣଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ, ଏତେ ନେଗେଟିଭ୍ କମେଣ୍ଟସକୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆକୁ ଆପଣ ଆଜି ଦିନରେ ସ୍ୱୀକାର କରିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆ ଗୋଟିଏ ଜୀବନର ଅଙ୍ଗ ହେଇସାରିଛି। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସମ୍ବାଦ ସେତେବେଳେ ଆସିନଥିଲା। 83 84 ମସିହା ଯେତେବେଳେ ଆମେ କଲେଜ ପଢ଼ିବା ଆରମ୍ଭ କଲୁ, ସେତେବେଳେ ସମାଜରେ ମାସକୁ 2 ମାସକୁ ଯଦି ବର୍ଷକୁ ଥରେ 18 ପୃଷ୍ଠାରେ ଯଦି ତଳ ଆଡ଼କୁ ଗୋଟେ ନା ଧର୍ମେନ୍ଦ୍ର ପ୍ରଧାନ, ଛାତ୍ର ନେତା ଧର୍ମେନ୍ଦ୍ର ପ୍ରଧାନ, ସେଟା ପକେଟରେ ଧରିକି 2 ବର୍ଷ ପର୍ଯ୍ୟନ୍ତ ବୁଲିବାକୁ ଇଚ୍ଛା ହେଉଥିଲା। ମୁଁ 1983 ମସିହା କଥା କହୁଛି, 83 84 ମସିହା କଥା କହୁଛି। ସମ୍ବାଦରେ ନାଁ ବାହାରିଗଲେ ପରବର୍ତ୍ତୀ ଗୌରହରି ବାବୁ ସମ୍ବାଦର ରବିବାର ପରଦିନ ଗୋଟେ ନାଁ ଟିକେ ଲେଖିଦେଲା, ବଡ଼ ନେତା ଆମେ ହେଇଗଲୁ, ଆମ ରେକଗ୍ନିସନ୍ ହେଇଗଲାଣି, ଏହା ଲାଗୁଥିଲା। ଆଜି ଦିନରେ ଏଠୁ ଅଲଗା ଯାଇକି ଲୋକ ଆଉ ନିୟନ୍ତ୍ରଣରେ, ଏ ଯେଉଁ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ କ'ଣ ଦେଲା, କେହି ଆଉ ଖବରକାଗଜ ଆଉ ଟିଭି, ଆମର ମନୋରଞ୍ଜନ ବାବୁ ଯାହାକୁ ଦେଖେଇବା ପାଇଁ ଚାହିଁବେ ସେ ହିଁ ଟିଭିରେ ଆଗ ହିରୋ ହେଉଥିଲା। ଆଉ ସେ ଜମାନା ନାହିଁ। ଆଉ ଜଣେ ଲୋକ କିଏ ବସିକି କହିବ ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ବଦମାସ ଲୋକ, ଫେସବୁକ୍ରେ କହିବ, ତାକୁ ପୋଷ୍ଟ କରିଦେବ, ତାର ବନ୍ଧୁ ବାନ୍ଧବ ସମର୍ଥକ କମ୍ ସେ କମ୍ 2 5 ହଜାର, 10,000, 20,000 ଲୋକ ତାକୁ ଦେଖିଦେବେ। ତା ଭିତରେ ମୋର ଦଳ ସମର୍ଥକ ତାକୁ ନାପସନ୍ଦ କରିବେ, ଦଳ କହିବ ବଢ଼ିଆ କଥା କହିଲ, ଧର୍ମେନ୍ଦ୍ର ପ୍ରଧାନ ବଦମାସ ଲୋକ କେହି ନାହିଁ। ଏଇଟା ସମାଜର ଗୋଟିଏ ପ୍ରତିଫଳନ। ମୁଁ ଆପଣଙ୍କୁ ଗୋଟେ ଛୋଟ ବଡ଼ ଭାଇର ଅନୁରୋଧ କରିବି, ପରାମର୍ଶ ଦେଉଛି, ବିଲକୁଲ ଆପଣ ଟ୍ରୋଲର ଡରରେ ବିଲକୁଲ ଫସନ୍ତୁନି। ଏଇଟା ହିଁ ଆମେ ଡରୁଛୁ, ଆମେ ଡରିପାରୁ। ମୁଁ ତ ସୋସିଆଲ ମିଡ଼ିଆରେ ମୋର ଗୋଟିଏ ପୋଷ୍ଟ ହେଲା ପରେ 5ଟା ରିଆକ୍ସନ୍ ଦେଖେ। 5ଟା ରିଆକ୍ସନ୍ ମୁଁ ଅନୁମାନ କରିନି ଯେ ଏଇ ଯେଉଁଟା ମୁଁ କଲି ୟାର ଲୋକ ପସନ୍ଦ କରୁଛନ୍ତି ନା ପସନ୍ଦ କରୁନାହାନ୍ତି। 5ଟାରେ ବୁଝା ପଡ଼ିଯାଏ। 5ଟାରେ 2ଟା ଗାଳି ଥାଏ, 3ଟା ପସନ୍ଦ ଥାଏ, ନହେଲେ 3ଟା ଗାଳି ଥାଏ, 2ଟା ପସନ୍ଦ ଥାଏ। ଆପଣ ବିଲକୁଲ ଟ୍ରୋଲକୁ ଡରନ୍ତୁ ନାହିଁ ଆଉ ବାପାଙ୍କ ଉତ୍ତର ବିଲକୁଲ ଦିଅନ୍ତୁନି। ବାପା ଅଲଗା, ତାନିଆ ଅଲଗା।
ସାର୍, ଆମେ ନୋଟିସ୍ କରୁଛୁ ଆଉ ବହୁତ ଜଣ କୁହନ୍ତି ବି କି ଏଇ ଯେଉଁ ଟ୍ରୋଲିଂ କଲଚରର ଆରମ୍ଭ ହେଇଛି ବିଜେପିର IT ସେଲ୍ରୁ। ବିଜେପିର IT ସେଲ୍କୁ ସମସ୍ତେ ବହୁତ ଡରନ୍ତି। ଯେମିତି ରାହୁଲ ଗାନ୍ଧୀ ବା କଂଗ୍ରେସ ବିପକ୍ଷରେ କିଛି ବି କଟାକ୍ଷ କରିବା ବା କିଛି ବି ତାଙ୍କ ବିପକ୍ଷରେ ଲେଖିବା, ଯେତେ ନିଡର ଭାବରେ ଲେଖନ୍ତି, ବିଜେପି ବା ମୋଦି ସରକାର ବିରୋଧରେ କିଛି ଲେଖିବା ପୂର୍ବରୁ ଲୋକ 50 ଥର ଭାବୁଛନ୍ତି, କାରଣ ଗୋଟେ ବଡ଼ ଆର୍ମି ନିରନ୍ତର ଆକ୍ରମଣ କରୁଛି। ଆଉ ଗୋଟେ ମେସେଜ ଆସୁଛି କି ଆପଣ ଯଦି ଆଣ୍ଟି ମୋଦି ବା ଆଣ୍ଟି NDA, ତାହେଲେ ଆପଣ ଆଣ୍ଟି ଇଣ୍ଡିଆ। ପେଟ୍ରିଅଟିଜମ୍ ଉପରେ କ୍ୱେଶ୍ଚନ୍ ଆସୁଛି।
ତିନିଟା ପ୍ରଶ୍ନ ଆପଣ ପଚାରିଲେ, ବୁଦ୍ଧିମାନ ସାମ୍ବାଦିକ ଗୋଟିଏ ବାଣରେ ତିନିଟା ପ୍ରଶ୍ନ ପଚାରିଲେ। ଟ୍ରୋଲଟା କ'ଣ? ମୋର ଇଣ୍ଟରପ୍ରିଟେସନ୍ ଅଫ୍ ଟ୍ରୋଲ ହେଲା, ଇଏ ହେଲା ଆମର ଭୁବନେଶ୍ୱରର ଯେଉଁ ବିଜେପି କଲେଜର ଖଟି, ନହେଲେ ଏଠି ରବି ଭାଇ ଆସିଲେ, ରବି ଭାଇ ଯେଉଁ ବସୁଛନ୍ତି ସେଠି ଯେଉଁ ସୂଚନା ଭବନ ପାଖରେ ଯେଉଁ ଖଟି, ଖଟିଟାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଲା ଟ୍ରୋଲ। ଗପ ସପ ମାରିବା, ଫ୍ରି ଷ୍ଟାଇଲରେ କହିଦେବା, ଦ୍ୱିପଦ ସ୍ଲାଙ୍ଗ ଲଗେଇ କହିଦେବା, ସାଙ୍ଗସାଥି ଯେମିତି ଦୁଇ ଜଣ ସହଜରେ କଥା ହୁଅନ୍ତି, ଏ ଆଇଲା କ'ଣ ନବୀନ ପଟ୍ଟନାୟକ କ'ଣ କଲା କହିଲ, କ'ଣଟା ନ କଲା କହିଲ, ଧର୍ମ କ'ଣଟା ତାଡ଼ିଦେବ, ମୋଦି କେଉଁ ବଡ଼ ଲୋକଟା କି? ପୁରୀରେ ଗୋଟେ ମଝିରେ ଫେସବୁକ୍ ବାହାରିଥିଲା ଯେ ମୋଦି କେଉଁ ଦୁଇଟା ସୁରି ଶବ୍ଦ ଲଗେଇକି ମୋଦି କ'ଣ ଗଭର୍ଣ୍ଣରଟା? ରାଷ୍ଟ୍ରପତି କୋବିନ୍ଦ ଆସିଲେ, କୋବିନ୍ଦଙ୍କର କିଛି ଗୋଟେ ଅସାମଞ୍ଜସ୍ୟ ହେଲା, ଜଣେ ପଣ୍ଡା କହୁଛି ସେଠି ଜୋରସେ, ଏ ପୁଅ କ'ଣ ଏଇଟା କୋବିନ୍ଦ କ'ଣ ଗଭର୍ଣ୍ଣରଟା? ମାନେ ସେ ଏଇଟା ହେଲା ଟ୍ରୋଲ, ଗପ ସପଟା ହେଲା ଟ୍ରୋଲ। ତାକୁ ବହୁତ ଆନନ୍ଦ ନିଅନ୍ତୁ, ତାକୁ ତା ଭିତରୁ ମଞ୍ଜି ବାହାର କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ କାହିଁକି ବିଜେପି ବାଲାମାନେ ମାଡ଼ି ବସିକି ଜୋରସେ କହିଦେଉଛନ୍ତି? ବୋଧେ ବିଜେପିର ଶକ୍ତି ଅଧିକା ଅଛି, କିଏ ମନା କରିଛି? ରାହୁଲ ଗାନ୍ଧୀଙ୍କର ସମର୍ଥକମାନଙ୍କୁ ଏକାଠି କରିକି ସେ କ'ଣ କହୁନାହାନ୍ତି? କିଏ ମନା କରିଛି କି? ସାମାଜିକ ମାନେ କୋଉଠି ଫେସବୁକ୍ ବାଲା କୋଉଠି ଅଟକେଇଛି? ବରଂ ଏ ବି ତ ଖବର ଆସିଲା ଯେ ଯେଉଁ ବ୍ରିଟିଶ ଆନାଲିଟିକା ଆଗରେ ଭଡ଼ା ଫଡ଼ା ଆଣି କଲା ପରେ ବି ତ ଅଣ୍ଟୁ ନାହିଁ। ତେଣୁ କିଏ ମନା ତ କରୁନି, ତୁମେ ବି କର। ବାକି ତୃତୀୟ କଥା, ଆପଣ ସବୁଠୁ ମୋତେ ବହୁତ ଆଜି ପ୍ରଭାବିତ କଲା, ଆପଣ ଏସବୁ ପଛ ଗୋଟେ ମୂଳ ପ୍ରଶ୍ନ ପଚାରିଲେ ଯେ ରାଷ୍ଟ୍ରବାଦଟା କ'ଣ, ପାଟ୍ରିଅଟିଜିମଟା କ'ଣ ସତରେ ସର୍ତ୍ତ ଗୋଟେ ଜୀବନର? ମୁଁ ଗୋଟେ ଉଲ୍ଟା ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଯେଉଁ କଜ୍ରେ ସମ୍ବାଦ ତାର ନିଶାରେ ଚାଲିଛି ଯେ ଆମେ ପକ୍ଷପାତୀ, ଆମେ ଓଡ଼ିଆ ସ୍ୱାର୍ଥର ପକ୍ଷପାତୀ, ଆମେ ଓଡ଼ିଆ ସ୍ୱାଭିମାନର ପକ୍ଷପାତୀ, ଏଇଟା କ'ଣ କୁହାଯିବ? ଏଇଟା ଗୋଟେ ସଂକୀର୍ଣ୍ଣତା କୁହାଯିବ ନା ଏଇଟା ଗୋଟେ ଜାତୀୟତାବାଦ କୁହାଯିବ? କ'ଣ ଦେଶର ଗୌରବ, ଦେଶର ମର୍ଯ୍ୟାଦା, ଦେଶର ଅଭିମାନକୁ ନେଇକି ଗର୍ବ କରିବା ଆଉ ୟାକୁ ଅସହମତ ହେଉଥିବା ଲୋକମାନଙ୍କ ସାଙ୍ଗରେ ଏଇ କଥାଟା କ'ଣ ପସନ୍ଦ କରିବା? ଏଇ ଯେଉଁ ପାର୍ଲାମେଣ୍ଟକୁ ଯେଉଁ ଆଟାକ୍ କରିଥିବା ଲୋକଟା ନାଁ, ତା ନାଁ କ'ଣ ଥିଲା? ଆଫଜଲ। अफजल तेरे कातिल जिंदे हैं, हम अब तक शर्मिंदे हैं। ୟାକୁ ନାପସନ୍ଦ କରିବା କ'ଣ ପାଟ୍ରିଅଟିଜିମ୍ ବିପକ୍ଷରେ ଯିବ କଥାଟାକୁ? ଇଏ ମୌଳିକ ପ୍ରଶ୍ନ ଗୁଡ଼ିକ। ମୁଁ ବହୁତ ଧନ୍ୟବାଦ ଦେଉଛି ସମ୍ବାଦର ଆଉ କନକର ଇଏ ଯେଉଁ ଜନ୍ମଦିନରେ ଯେଉଁ ଆଜିର ବାସ୍କେଟ ଯେଉଁ ବିଭିନ୍ନ ପ୍ରକାର ଲଘୁଠୁ ଆରମ୍ଭ କରିକି ସିରିୟସ୍ ପର୍ଯ୍ୟନ୍ତ ଆଲୋଚନା କଲେ, ଏଇଟା ଏଇ ଗଣମାଧ୍ୟମର ଏଇଟା ବିତର୍କ କରାଯାଉ। ମୁଁ ଏ ବିତର୍କକୁ ସ୍ୱାଗତ କରୁଛି। ମୁଁ ଏ ବିତର୍କକୁ ମୋର ବିନ୍ଦୁକୁ ଉପସ୍ଥାପିତ କରିକି ଯାଉଛି ଯେ କ'ଣ ଧର୍ମପଦର କଳା କୌଶଳକୁ ନେଇକି ଅଭିମାନୀ ହେବା ଜାତୀୟତାବାଦୀ ନୁହେଁ? ଏଇଠି କଳିଙ୍ଗ ଯୁଦ୍ଧର ଐତିହ୍ୟକୁ ନେଇକି ଗର୍ବ କରିବା ଜାତୀୟତାବାଦ ନୁହେଁ? ସେଭଳିଆ ସର୍ବଭାରତୀୟ ସ୍ତରର କୌଣସି ପ୍ରସଙ୍ଗକୁ ନେଇକି ଏବେ ଯେଉଁଦିନ ମାନନୀୟ ପ୍ରଧାନମନ୍ତ୍ରୀ ହ୍ୟୁଷ୍ଟନରେ ହାଉଡି ମୋଦିରେ ଭାଷଣ ଦେଉଥିଲେ, ସେଇଦିନ ମୋ ପାଖରେ ଓବାମା ସରକାରଙ୍କର ପୂର୍ବତନ ବୈଦେଶିକ ମନ୍ତ୍ରୀ ମୋ ପାଖରେ ପେନି ୱାଲ୍ଟର ଆସିଥିଲେ। ମୋ ମନେ ଶଙ୍କା ଥିଲା, ସେଦିନ ଗୋଟେ ବିତର୍କ ଜବରଦସ୍ତି କରାଯାଉଥିଲା ଯେ ଅବକି ବାର ଟ୍ରମ୍ପ ସରକାର, ଇଏ ଡେମୋକ୍ରାଟ ଲୋକ କ'ଣ ନେବେ, କେମିତି କରିବେ। ମୋତେ ବିଦେଶ ବିଭାଗ ତରଫରୁ କିଛି ଫିଡ଼ବ୍ୟାକ୍ ବି ଦିଆଯାଇଥିଲା, କେଉଁ ବିଷୟ ଗୁଡ଼ିକ ଆଲୋଚନା କରିବ, କେଉଁ ବିଷୟ ଗୁଡ଼ିକ ଆଲୋଚନା କରିବ ନାହିଁ, ଏଗୁଡ଼ିକ ଉପରେ ବି ମୋତେ କିଛି ବୁଝାଯାଇଥିଲା। ମୁଁ ବଡ଼ ମର୍ଯ୍ୟାଦିତ ଢଙ୍ଗରେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ସିଏ ତାଙ୍କ ଆଡ଼ୁ କହିଲେ, ମୁଁ ଭାବିଥିଲି ଯେ ମୁଁ ହାଉଡି ମୋଦି କଥାଟା ୟାଙ୍କ ସାଙ୍ଗରେ ଉଠେଇବି ନାହିଁ, ଦେଖାଯାଉ କେଉଁ ଜାଗା ଯାଉଛି, ଗଲାବେଳେ ଦେଖିବା। ସିଏ କିନ୍ତୁ କହିଲେ ଯେ ଏପର୍ଯ୍ୟନ୍ତ ଆମେରିକାରେ କୌଣସି ବୈଦେଶିକ ରାଷ୍ଟ୍ରାଧ୍ୟକ୍ଷ ଏତେ ଲୋକଙ୍କୁ ଏକାଠି କରିନଥିଲେ, ଏତେ ଆପ୍ରିସିଏସନ୍ ନେଇନଥିଲେ, ଆଉ ଆଗାମୀ ଦିନରେ ହେବ ବୋଲି ବି ଆମର ଅନୁମାନ ନାହିଁ। ଯଦି ୟାକୁ ନେଇକି ଆମେ ଦଳେ ଲୋକ କହିବା ଯେ ଆମେ ଗର୍ବିତ, ତାକୁ ଆପଣ ରାଷ୍ଟ୍ରବାଦ କୁହନ୍ତୁ, ଆପଣ ତାକୁ କୁହନ୍ତୁ ଜାତୀୟତାବାଦ, ୟାକୁ ନାପସନ୍ଦ କରୁଥିବା ଲୋକ ଆପଣ ଯାହା କୁହନ୍ତୁ, ଆପଣ ଯେଉଁଟା କହିବେ ଆମେ ମାନିବା। କିନ୍ତୁ ଏଗୁଡ଼ିକ ତ ସମାଜର ବିବର୍ତ୍ତନରେ ହେବ ହିଁ, ଏଗୁଡ଼ାକ ଅତୀତରେ ବି ହେଇଛି, ଏବେ ବି ହେବ।
ଆମେ ଯେଉଁ ଏବେ ବିତର୍କ ଚାଲିଛି ହିନ୍ଦୀ ଭାଷାକୁ ନେଇ, ଗୋଟେ ଦେଶ ଗୋଟେ ଭାଷା, ମୁଁ ଜାଣିନି ଆଉ କିଏ ଖୁସି ହେବେ କି ନାହିଁ, କିନ୍ତୁ ଯଦି ଲାଗୁ ହେଲା ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରି ବାଲା ବହୁତ ଖୁସି ହେବେ। କାରଣ ମାହିଆ, ବେଲିଆ, ସାଜଣା, ରାଞ୍ଝଣା, ମେହବୁବା, ଦିଲରୁବା ଛଡ଼ା ଆଉ କିଛି ଆଉ ଶବ୍ଦ ନାହିଁ ଆମ ହିନ୍ଦୀ ଗୀତରେ, ବଟ୍ ଆମେ ସାଧାରଣ ଓଡ଼ିଆ ଆମେ ଯେମିତି ହିନ୍ଦୀ କହୁ, it's quite funny, but on a serious note, is one language necessary?
କିଏ କହିବି ତ ନାହିଁ। ୱାନ୍ ଲାଙ୍ଗୁଏଜ କଥା କିଏ କହିଲା କି? ଭାରତରେ ବହୁଭାଷୀ ରାଜ୍ୟ, ଦେଶ, ବିବିଧତାରେ ଭର୍ତ୍ତି ଏ ଦେଶ, ବହୁଭାଷୀ କଥା ତ କିଏ କହିନାହାନ୍ତି। କିଛି ଲୋକଙ୍କୁ ଗୋଟେ ଅଯଥା ବିତର୍କ କରିବାର ସଉକ ଅଛି। ଆଜି କୌଣସି ପ୍ରସଙ୍ଗ ନାହିଁ। ଆଜି ଜାତୀୟ ସ୍ତରରେ ଆମ ସାଙ୍ଗରେ ଯେଉଁମାନଙ୍କର ରାଜନୈତିକ ଅସହମତି ଅଛି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଥାକୁ ନଥା ଯୋଡ଼େଇକି ଝଗଡ଼ା କରିବାର ଗୋଟେ ଉପାୟ ବାହାର କଲା। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ମାନନୀୟ ଅମିତ ଶାହାଙ୍କର ବକ୍ତବ୍ୟକୁ ଇଙ୍ଗିତ କରିକି ପଚାରୁଛନ୍ତି। ମୁଁ ଆପଣଙ୍କୁ ବଡ଼ ବିନମ୍ର ନିବେଦନ କରୁଛି, ଆପଣ ଆଜି ରାତି 10ଟା ବେଳେ, ଯଦି ସମୟ ନଥିବ 11ଟା ବେଳେ, ମାନ୍ୟବର ଅମିତ ଶାହା ଗୃହମନ୍ତ୍ରୀଙ୍କର ପୂର୍ଣ୍ଣାଙ୍ଗ ଭାଷଣକୁ ଦେଖେଇବେ। କେଉଁ ଜାଗାରେ ସିଏ ଏ କଥା କହିନାହାନ୍ତି ଯେ ଭାରତରେ ଗୋଟିଏ ଭାଷାକୁ ଲଦି ଦିଆଯିବା ଦରକାର?
ଇଣ୍ଡିକେସନ ତ ଦେଇଛନ୍ତି।
ଆପଣ ଦେଖାନ୍ତୁ ନା ଥରେ, ତାପରେ ମୁଁ ଆଉ ଥରେ ଆସିଲେ ମୁଁ ଆପଣ ଡାକିବେ, ମୁଁ ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିବା। ଯଦି ମୋତେ ସୁଯୋଗ ଦେବେ, ମନୋରଞ୍ଜନ ଅନୁମତି ଦେବେ, ମୋତେ ଡାକିଦେବେ, ମୁଁ ବିତର୍କ କରିବି ସେତେବେଳେ। କେଉଁ ଜାଗାରେ କହିନାହାନ୍ତି। କିଛି ବନ୍ଧୁମାନଙ୍କୁ ଗୋଟିଏ ପ୍ରସଙ୍ଗ ଅଛି, ଯେଉଁମାନେ ଭାରତରେ ବିଚାର ବିଭ୍ରାଟ ତିଆରି କରୁଥିଲେ, ଯେଉଁମାନଙ୍କୁ ଭାରତର ଗରିବ ଲୋକମାନେ 2014ରେ ପରାଜୟ କରାଇଲେ, ଯେଉଁମାନଙ୍କୁ 2019ରେ ଆଉ ଥରେ ପରାଜୟ କଲେ, ଯେଉଁମାନେ ଦେଶର ନୈତିକତାର ଠିକାଦାର ହେଇଥିଲେ, ସେ କିଛି ବନ୍ଧୁମାନଙ୍କ ପେଟରେ ପୀଡ଼ା ହେବା ସ୍ୱାଭାବିକ। ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ତେଣୁ ସେ କଥାକୁ ନଥା ଯୋଡ଼ାଉଥାନ୍ତୁ, ଭାରତ ଅନ୍ୟ ଦିଗକୁ ଯାଇସାରିଲାଣି।
ସାର୍, ଆଜି ଓଡ଼ିଶାର ଲୋକ ବିଜେପିର ପୋଜିସନକୁ ନେଇକି ଓଡ଼ିଶାରେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେତେ ତୀବ୍ର ସମାଲୋଚନା ବିଜେପି ବିଜେଡିକୁ କରୁଥିଲା, ଏବେ ସବୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ସବୁ ନିଷ୍ପତ୍ତିକୁ ସମ୍ମତି ଦେଉଛନ୍ତି, ସବୁ କଥାରେ ସହଯୋଗ କରିଛନ୍ତି। ସୋ
କିଏ ସହମତି ଦେଉଛି?
ସାର୍, ଉଭୟ ପରସ୍ପରକୁ ଦେଉଛନ୍ତି।
ଏବେ ତ ନିର୍ବାଚନ
ଏତେ ଆଉ ଆଗ୍ରେସନ ନାହିଁ।
ଏବେ ତ ନିର୍ବାଚନ ହେବାର ନାହିଁ। ଦେଖନ୍ତୁ, ବିଜୁ
ଖାଲି ନିର୍ବାଚନ ବେଳେ ହିଁ ଚାଲିବ?
କ'ଣ 12 ମାସି ବାକି କଥା ଛାଡ଼ିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଗରିବଙ୍କ ପାଇଁ ଘର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା କଳ୍ପନା କରିଛନ୍ତି। 60 ଭାଗ ଅର୍ଥ କେନ୍ଦ୍ର ଦେବ, ରାଜ୍ୟ ତାକୁ କ୍ରିୟାନ୍ୱୟନ କରିବ। ଆମେ କଜିଆ କରିବା, ଏବେ ବି କଜିଆ ଅଛି। ଏଇଟା ଘର ନା ଆବାସ, କଜିଆ ତ ଅଛି। କ'ଣ ୟା ପାଇଁ ତୁ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ବନିବ ଯେ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ଏଇଭଳିଆ ଭାବେ କଟୁ ଶବ୍ଦରେ ଆଲୋଚନା କଲେ? ଆସୁ ନିର୍ବାଚନ ଆସୁ, 6 ମାସ ଖଣ୍ଡେ ଲଗେଇବା, ସେତେବେଳେ ଅମର ରାଉତ ତାଙ୍କ କାମରେ ଲାଗିଯିବେ, ଆମେ ଆମ କାମରେ ଲାଗିଯିବୁ। ତୁଷାର ଆମ ପଟେ ଥିଲା, ସେପଟେ ଯାଇକି ମନ୍ତ୍ରୀ ହେଇଛି, ଆର ପଟକୁ ଆରଥର ପଳେଇ ଆସିପାରେ। ସିଏ କମ୍ପିଟିସନ୍ ତ ଆରଥରକୁ ଦେଖିବା, ସିଏ କମ୍ପିଟିସନକୁ 6 ମାସ ଖଣ୍ଡେ ଥିବ ଦେଖିବା। କିନ୍ତୁ ଆମେ ଗୋଟେ ଅଲଗା ବିଚାର ପରିବାର, ବିଚାରଧାରା ଲୋକ। ଆମର ଦୃଷ୍ଟିକୋଣ ଓଡ଼ିଶାକୁ କେମିତି ଆଗକୁ ନେବା, ଭାରତୀୟ ଜନତା ପାର୍ଟି ପାଖରେ ସ୍ପଷ୍ଟତା ଅଛି। ନରେନ୍ଦ୍ର ମୋଦିଙ୍କ ଭିଜନକୁ ଉପଯୋଗ କରିକି ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ଶକ୍ତିଶାଳୀ ସମ୍ପନ୍ନ ରାଜ୍ୟ କରିବାର ଦୃଷ୍ଟିକୋଣ ଆମ ପାଖରେ ଅଛି। ଆମ କଥାକୁ ଆମେ ନେଇକି ଯାଉଛୁ, ବିଜୁ ଜନତା ଦଳ ତା କଥାକୁ ନେଇକି ଯାଉଛି। ଏଥର ଓଡ଼ିଶାରେ ଗୋଟେ ମିଶ୍ର ଭୋଟ, ଆମେ ଡବଲ ଇଞ୍ଜିନ୍ କଥା ନେଇକି ନିର୍ବାଚନ ଲଢ଼ୁଥିଲୁ, ଲୋକ ସେ କଥାକୁ ସ୍ୱୀକାର କଲେ ନାହିଁ। କହିଲେ ଅଧା ଇଞ୍ଜିନ୍ ନିଅ, ଅଧା ଇଞ୍ଜିନ୍ ଆମେ ଏଠି ରଖିବୁ। ବିଜୁ ଜନତା ଦଳର ପୁରା ନିର୍ବାଚନ ପ୍ରଚାର ସମ୍ବାଦରେ ଯେତିକି ଖବରକାଗଜ ବିଜ୍ଞାପନ ବାହାରିଛି, ସେ ବିଜ୍ଞାପନକୁ ଦେଖନ୍ତୁ, ଗୋଟିଏ ବି ବିଜ୍ଞାପନରେ କହିନାହାନ୍ତି ଯେ ଆମକୁ ରାଜ୍ୟରେ ସରକାର ବନେଇବା ପାଇଁ ଭୋଟ ଦିଅ। କେନ୍ଦ୍ରରେ ଅସ୍ଥିର ସରକାର ହେବ, ଚାବିକାଠି ଆମ ହାତରେ ରହିବ, ଆମେ ନିର୍ଣ୍ଣୟ କରିବୁ, ତେଣୁ ଆମକୁ 21ରୁ 21 ଭୋଟ ଦିଅ। ଆମକୁ ଲୋକ 8 ଭୋଟ ଦେଲେ, ଆମେ ଜିତିଲୁ। ବିଜୁ ଜନତା ଦଳର ଯେତିକି ଭୋଟ ଥିଲା ସେତିକି 14 19 ତୁଳନାରେ ସେତିକି ରହିଲା। କଂଗ୍ରେସରେ ଯେତିକି ଭୋଟ ଥିଲା ତାର ପର୍ଯ୍ୟାପ୍ତ ଭୋଟ କଂଗ୍ରେସର କମିଲା। ଭାରତୀୟ ଜନତା ପାର୍ଟିର 15ରୁ 20% ଭୋଟ ବଢ଼ିଲା, ଗ୍ରୋଥ ଆମର ହେଲା, ନମ୍ବର ଆମେ କନଭର୍ଟ କରିପାରିଲୁନି। ତାର ମାନେ ନୁହେଁ ପୁଣି ଆମେ ନିର୍ବାଚନ ପରଦିନ ସବୁ ଓଡ଼ିଆ ଲୋକଙ୍କୁ ଦିଲ୍ଲୀ ଆଉ ଭୁବନେଶ୍ୱର ସରକାର ମିଶିକି ଯେଉଁଗୁଡ଼ିକ ସୁବିଧା ଉପଲବ୍ଧ କରିବା ସେ ଦାୟିତ୍ୱରୁ ହଟି ଯାଇକି, ଏଇଟା ତ ରିଆଲିଟି। ଦିଲ୍ଲୀରେ ମୋଦିଙ୍କୁ ଦାୟିତ୍ୱ ମିଳିଲା, ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଲା। ଆଜି ଆବଶ୍ୟକତା ଅଛି 4.5 କୋଟି ଓଡ଼ିଆ ଲୋକଙ୍କର ବିକାଶ ପାଇଁ ଯଦି କିଛି ସହମତି ହେଇକି କାମ କରାଯାଇପାରେ, କରାଯିବା ଉଚିତ। ବାକି ଘର ଆଉ ଆବାସର ବିବାଦ ତ ଆଜି ବି ଅଛି, ଲଢ଼ିବା ତାକୁ ନେଇକି।
ଆଜିର ଦିନରେ ବିଜେପି ପାଇଁ କ'ଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଓଡ଼ିଶାରେ?
ତେଣୁ ଆମର ଏଇଥର କ'ଣ ହେଲା? ଏଇଠି ବଡ଼ ସୂକ୍ଷ୍ମତାର ସହକାରେ ଓଡ଼ିଶା ସରକାର ଗୋଟେ ନୂଆ ଡିପାର୍ଟମେଣ୍ଟ କଲେ। 2014 ପରେ ଓଡ଼ିଶା ସରକାର ଗୋଟେ ସୂକ୍ଷ୍ମତା ସହ ଗୋଟେ ନୂଆ ଡିପାର୍ଟମେଣ୍ଟ ତିଆରି ହେଲା। ସେଟା ଆମେ ରାଜନୀତିକ ଶକ୍ତିର ଲୋକମାନେ, ବିଶେଷ କରି ମୁଁ ଜାଣିଛି ବହୁତ ବିଜୁ ଜନତା ଦଳର ବିଧାୟକ ବନ୍ଧୁମାନେ ବି ଜାଣିନଥିଲେ ସେ କଥାଟାକୁ। ଯୁବ ବିଭାଗ, ଅର୍ଥନୀତି ଅର୍ଥ ବିଭାଗ, ଗୃହ ବିଭାଗ, PW ବିଭାଗ, ଶିକ୍ଷା ବିଭାଗ, ଆଉ ଗୋଟେ ବିଭାଗ ହେଇଥିଲା ବିଜୁ ଜନତା ଦଳ। ସରକାରଙ୍କର ଗୋଟେ ବିଭାଗ ହେଇଗଲା ବିଜୁ ଜନତା ଦଳ। ଯେତିକି ସୂକ୍ଷ୍ମତାରେ ସରକାରୀ କଳକୁ ଉପଯୋଗ କରିକି ଭୋଟକୁ ମ୍ୟାନେଜ କରାଯାଇ ପାରିଲା, ମୁଁ ସ୍ୱୀକାର କରୁଛି ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ସରକାରୀ ଦଳର ଫାଳେ ଅଧେ ଲୋକ କେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳକୁ ଟିକେ ସିମ୍ପାଥି ଦେଖେଇକି ଟିକେ ହାତ ଲଗେଇଦେବେ, ଏଇଟା ଭାରତବର୍ଷରେ ଦେଖାଯାଇଥିଲା। ପଶ୍ଚିମବଙ୍ଗାଳରେ ଆଉ ଟିକେ ଆଗକୁ ଯାଇଥିଲା, ଓଡ଼ିଶାରେ ଏଥର ତାକୁ ଟିକେ ଆଗକୁ ଗଲା, ଆଉ ଟିକେ ଅର୍ଗାନାଇଜ କରି କରିଲେ। ଯଦି ଜିଲ୍ଲାପାଳ ସ୍ତରର ଲୋକମାନେ, ସବୁ ଜିଲ୍ଲାପାଳମାନେ ନୁହନ୍ତି, ଜିଲ୍ଲାପାଳ ସ୍ତରର ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମ୍ଭାଳୁଥିବା ପ୍ରଭାବଶାଳୀ ଲୋକମାନେ ଯଦି ରାଜନୈତିକ ନିୟନ୍ତ୍ରଣ କରିବେ, ନିଶ୍ଚିତ ଭାବେ ସେମାନେ ଭଲ କି କରିପାରିଲେ। ବିଜେପି ସେଟାକୁ ପୁରା ଭିଜୁଆଲାଇଜ୍ କରିପାରିଲା ନାହିଁ। ତାର ବିକଳ୍ପ ରଣକୌଶଳ ଆମେ ଏଇଥର ନିର୍ବାଚନରେ କରିପାରିଲୁ ନାହିଁ। ବିଜୁ ଜନତା ଦଳ ଆରଥର ଆମ ସାଙ୍ଗେ ପୁଣି ଲଢ଼ିବ, କିଛି ନୂଆ କୌଶଳ ଅବଲମ୍ବନ କରିପାରେ। ଆମ ଦାୟିତ୍ୱ ଆଜି ଆମେ ତାକୁ ପ୍ରତିହତ କରିବା ପାଇଁ ରାଜନୀତିକ ଦୃଷ୍ଟିରୁ ଯେତେବେଳେ ଇଲେକ୍ସନ୍ ଆସିବ, ଆମ ପାଇଁ ଓଡ଼ିଶାର 37,000 ବୁଥରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା, ଯେଉଁଟା ଏଥର ଆମ ପାଇଁ ପର୍ଯ୍ୟାପ୍ତ ହେଇପାରିଲା ନାହିଁ, ଏଇ ଚ୍ୟାଲେଞ୍ଜ ଆମ ପାଖରେ ଅଛି। ୟାକୁ ସଂଗଠନ 37,000 ବୁଥରେ ମଜବୁତ କରିବା, ଆଉ ଏଇ ଯେଉଁ ନୂଆ ରାଜନୀତି ଓଡ଼ିଶାର ଆରମ୍ଭ ହୋଇଛି ତାକୁ କେଉଁ ଭଳିଆ ଭାବେ ଅକଟ କରିବା, ପ୍ରତିହତ କରିବା, ତାର ଗୋଟେ ରାଜନୀତିକ ପ୍ରକ୍ରିୟା ଆରମ୍ଭ କରିବା, ଏଇଟା ହିଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟି।
ସେ ସମସ୍ତେ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେବେ ଡାଇରେକ୍ଟ ଇଲେକ୍ସନ୍ସ ଲଢ଼ିବେ। 2024।
ଯେବେ ମୋ ପାର୍ଟି କହିବ ସେବେ ଲଢ଼ିବି, ଲଢ଼ିବି ନପାରେ। ମୋ ପାର୍ଟି ଯେବେ ଆଜି ବି ମୋର ଗତ ଥର କହିଥିଲି ମୋର ଇଚ୍ଛା ମୁଁ ଇଲେକ୍ସନ ଲଢ଼ିବା ପାଇଁ, ଯେବେ ମୋ ପାର୍ଟି କହିବ ମୁଁ ସେବେ ନିର୍ବାଚନ ଲଢ଼ିବି।
ସାର୍, ଶେଷ ପ୍ରଶ୍ନ, ଏମିତି କିଛି କୁହନ୍ତୁ ଆପଣଙ୍କ ବିଷୟରେ ଯେଉଁଟା ବେଶୀ ଲୋକ ଜାଣିନାହାନ୍ତି ବା ଆପଣଙ୍କୁ କେବେ କେହି ପଚାରି ନାହାନ୍ତି।
ନା, ସେମିତି କିଛି କଥା ନାହିଁ।
କିଛି ତ ଥିବ।
କିନ୍ତୁ ମୁଁ ଗୋଟେ ଅନୁରୋଧ କରିଯାଉଛି ଜିନିଷରେ, ମୁଁ ସମ୍ବାଦ ପ୍ଲାଟଫର୍ମରେ, କନକ ପ୍ଲାଟଫର୍ମ ଗୋଟେ ବିନମ୍ର ନିବେଦନ କରୁଛି। ଓଡ଼ିଶାରେ ମୁଁ ଆଜି କିଛି କଥା, ମୁଁ ଯେତେବେଳେ ଆପଣଙ୍କୁ ମୌକା ଦେଲେ, ମୁଁ ତଥାକଥିତ ପ୍ରାରମ୍ଭିକ ଭାଷଣରେ ମୁଁ କହିଛି, ଓଡ଼ିଶାରେ ଆମକୁ ଏ ସେଗମେଣ୍ଟ ରାଜନୀତି ଆଉ ସମାଜନୀତି ଦୁଇଟା ଗୋଟେ ଅଲଗା କରିବା ପାଇଁ ପଡ଼ିବ। 5 ବର୍ଷ କାଳରୁ 4.5 ବର୍ଷ କାଳ ଡେଭଲପମେଣ୍ଟ କଥା ଚିନ୍ତା କରୁ। ଡେଭଲପମେଣ୍ଟରେ କାହାର ଅସହମତି ନାହିଁ। ମୁଁ ଏଇ କଥା ଆଉଥରେ ପଚାରୁଛି, ଓଡ଼ିଶାରେ ବିଜୁ କିଷାନ ନାଁରେ, କାଳିଆ ନାଁରେ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ନାଁରେ ଚାଷୀକୁ ଯଦି କେନ୍ଦ୍ର ରାଜ୍ୟ ଅଧିକା ପଇସା ଦେଲେ କାହାର ଅସହମତି ଅଛି କି? ଅସହମତି କାହାର ନାହିଁ। ଆପଣ କାଳିଆରେ ଅଧିକା ଲୋକଙ୍କୁ ଦେଉଛନ୍ତି, କିଷାନରେ ସବୁ ଲୋକଙ୍କୁ ଦିଆଯାଇ ପାରୁନି, କିନ୍ତୁ ଯେତିକି ଲୋକଙ୍କୁ ଦେବା କଥା ଲିଷ୍ଟଟା ପଠେଇ ଦିଅନ୍ତୁ ଦିଲ୍ଲୀ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆପଣ ପଇସା ଚାଷୀକୁ ଅଧିକା ମିଳୁ, କାହା ସାଙ୍ଗେ ଅସହମତି ନାହିଁ। ସବୁ ଗରିବଙ୍କୁ ଘର ମିଳୁ, କାହାର ଅସହମତି ନାହିଁ। ସବୁ ଗରିବଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ମିଳୁ, ବିଜୁଳି ମିଳୁ, ଶିକ୍ଷା ମିଳୁ, ରୋଜଗାର ମିଳୁ, ଅସହମତି ନାହିଁ। ୟା ପାଇଁ ଆଜିର ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସରକାରର ଦାୟିତ୍ୱ ଅଛି, ଏଠିକାର ବିଜୁ ଜନତା ଦଳ ନେତୃତ୍ୱର, ନବୀନ ବାବୁଙ୍କ ନେତୃତ୍ୱର ରାଜ୍ୟ ସରକାରର ବଡ଼ ଦାୟିତ୍ୱ ଅଛି। ଓଡ଼ିଶାରେ ଆପଣ ଗୋଟିଏ କନସେନସସ୍ ତିଆରି କରନ୍ତୁ ଯେ ଉଭୟ ସରକାର ମିଶିକି ଓଡ଼ିଆ ଲୋକଙ୍କ କାମ କରୁଛନ୍ତି ନା ନାହିଁ, କେଉଁଟାରେ ଭୁଲ କରୁଛନ୍ତି ତାଙ୍କୁ ଆଲୋଚନା କରନ୍ତୁ, କେନ୍ଦ୍ରକୁ ବି ଆଲୋଚନା କରନ୍ତୁ, ରାଜ୍ୟକୁ ଆଲୋଚନା କରନ୍ତୁ, କାନ ଧରନ୍ତୁ, ପ୍ରତିନିଧିମାନଙ୍କୁ ଆକଟ କରନ୍ତୁ। ବାକି ନିର୍ବାଚନ ବିଷୟରେ ଯେଉଁ ପ୍ରସଙ୍ଗ, ପ୍ରତିଦ୍ୱନ୍ଦିତା, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଲେ ଆମ ଭଳିଆ ରାଜନୀତିକ ଲୋକମାନେ ରହି ନ ପାରିକି ତାର ଉତ୍ତର ଦେବ ହିଁ ଦେବ, ଏଗୁଡ଼ିକୁ ଟିକେ ପଛକୁ ନିଅନ୍ତୁ। ଚତୁର୍ଥ ବର୍ଷ ତାକୁ ଆରମ୍ଭ କରନ୍ତୁ, 6 ମାସ ପରେ ପୁରା ବାଦିପଲା ଚଲାନ୍ତୁ, ଲୋକ ନିର୍ବାଚନରେ ମୌକା ଦିଅନ୍ତୁ ନିଷ୍ପତ୍ତି କରିବା ପାଇଁ, ଦେଖିବା ସେତେବେଳେ କ'ଣ ହେବ। ବାକି 4.5 ବର୍ଷ ବିଶୁଦ୍ଧ ଓଡ଼ିଶାର ଆବଶ୍ୟକତା କ'ଣ ଅଛି, ଓଡ଼ିଆ ଲୋକଙ୍କର ଆବଶ୍ୟକତା କ'ଣ ଅଛି, ଓଡ଼ିଆ ଯୁବକର କେଉଁଟା ଦରକାର, ତା ଉପରେ ରାଜନୀତିକ ଶକ୍ତିକୁ ବାଧ୍ୟ କରନ୍ତୁ, କିଏ କେଉଁ ଦଳରେ ବି ଥାଉ, ସିଆଡ଼କୁ ମୁହେଁଇବା ପାଇଁ।
ବହୁତ ବହୁତ ଧନ୍ୟବାଦ, ଆଜି ଆମ ଜନ୍ମଦିନ ଉତ୍ସବରେ ଆପଣ ଯୋଗ ଦେଲେ।